ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆମେ ଆଇ ନାତି ବାହାରିଲୁ, ଆମ ନାତି ଟୋକାର ଭ୍ୟାକ୍ସିନ୍ ଦିଆହେବ। ପୁରା ଭିଡ଼ିଓଟା ଦେଖନ୍ତୁ, କେଉଁ ଭ୍ୟାକ୍ସିନ୍ ଦିଆହେବ ଜାଣିବେ। ଆପା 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 କରିଦେ ଆପା। ଚାଲ ଚାଲ ଚାଲ, ଆସୁନ। ଆମେ ଏବେ ନିଆଳି ହସ୍ପିଟାଲ ବାହାରିଲୁ। ଚାଲ ଯିବା।
ଆଉ କୋଉ ମନ୍ଦିର? ଭୁବନେଶ୍ୱର ମନ୍ଦିର ଆଉ କୋଉ ମନ୍ଦିର କେଜାଣି।
ହଁ ବା। ଆମେ ଏବେ ଆସି ହସ୍ପିଟାଲରେ ପହଞ୍ଚିଲୁ। ଚାଲନ୍ତୁ, ହସ୍ପିଟାଲ ଭିତରକୁ ଯିବା, ଦେଖିବା ଆମ ଇସୁକୁ କି ଭ୍ୟାକ୍ସିନ୍ ଦିଆଯିବ। ଏଇନା କେତେ ଖିଲିଆ ହସ ହସୁଛି। ଯେତେବେଳେ ଇଞ୍ଜେକ୍ସନ୍ ଦିଆହବ, ଭେମା ରଡ଼ି ଛାଡ଼ିବ।
ହଁ।
ସେ ଭିତରେ ଚିଲେଇଲା ବୋଲେ ତାକୁ ବାହାରେ ଆଣି ସବୁ ବୁଲେଇକି ଦେଖାଉଛି। ଆମର ଏବେ ଭ୍ୟାକ୍ସିନ୍ ଦିଆ ସରିଲା, ଆମେ ଏବେ ଘରକୁ ଯିବୁ। କାନ୍ଦ ବନ୍ଦ ହେଇଗଲାଣି ଆମ ନାତି ଟୋକାର। ଇସୁ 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 ଅନା, ଇସୁ ଅନା, ଇସୁ ଅନା। ବହୁତ ଜୋରରେ କାନ୍ଦୁଥିଲା, ତା କାନ୍ଦ ଏବେ ବନ୍ଦ ହେଇଯାଇଛି। ଆମର କାନ୍ଦୁଥିଲା ବୋଲିକା ତା ଅଜା ଯାଇଛନ୍ତି ତା ପାଇଁ ଫ୍ରୁଟି ଆଣିବା ପାଇଁକା। ସେ ଏବେ ଫ୍ରୁଟି ଆଣିଲେ ପିଇବ, ଆମେ ଘରକୁ ଯିବୁ ଆଉ। ମେଡ଼ିକାଲ ଭିତରେ ଖାଇ ମାମା। ସେ କିଏ? ସେ କିଏ ଆଦି? ଆସିଗଲା ଆମ ଆଦି ପାଇଁକା ଫ୍ରୁଟି। ଦେଖେ କ'ଣଟା ଆଣିଲ? ORS। କାନ୍ଦୁଥିଲା ବୋଲି ତାକୁ ଲାଞ୍ଚ ଦିଆହବ ଆଉ।
ଆମର କୁକୁର।
କୁକୁର।
କାମୁଡ଼ି ଦେଇଥିଲା ତ। ଆରେ କୁକୁର ଲାଞ୍ଜ ଭିଡ଼ି ଦେଲା ତ କୁକୁର।
ମାନେ ପୋଷା କୁକୁରଟି?
ହଁ।
ତାହେଲେ ତ ସିଏ ନଉଥିବ ଇଏ ନା?
ହଁ।
ସେ ଭ୍ୟାକ୍ସିନ୍ ବର୍ଷିକିଆ ନେଉଛି।
ହଁ, ବର୍ଷିକିଆ ଭ୍ୟାକ୍ସିନ୍। ଏବେ 3 ମାସିଆ ହେଇଗଲାଣି କିନ୍ତୁ।
ଏବେ 3 ମାସ ହେଲାଣି। ମତେ ସାର୍ ମୁଁ କହିଥିଲି ଯାଇ ଦେବେ ବୋଲି, ଆଉ ଦେଇନାହାନ୍ତି।
ନା, ଭଲ ଭଲ, ନେଇଯାଅ। ମୋର ତ ଏଇଠି କୁକୁର ଗୋଟେ ମଲା ଯେ ତା ନାଳ ପଡ଼ିଥିଲା ବୋଲି ମୁଁ ନେଲି।
ଆମ ଇସୁକୁ କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦେବାକୁ ନେଇଥିଲୁ। ଚାଲ ଯିବା ଏଥର ଘରକୁ। ଏମିତି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲୁ।